ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ସେମାନେ ଯାହା ଚାହିଁବେ ତାହା କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୋଟେ ନିୟମ, ଗାଇଡଲାଇନ, ବିଧି ବିଧେୟ ଉପରେ ଆଧାରିତ ଏଇ ନିର୍ବାଚନ, ଆଉ ଏଇଟାକୁ ଯଦି ସେମାନେ ଅବମାନନା କରିକି ଭୁଲ ଜିନିଷଟା କରିବେ, ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ସିସିଟିଭିରେ ସବୁ କଏଦ ହେଇଛି, ସବୁ କଥା ଆପଣମାନଙ୍କ ସମ୍ମୁଖରେ ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ଇଲେକ୍ସନ ଭୋଟିଂ ପ୍ରୋସିଜିଅରକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ବିଜେପି ପକ୍ଷରୁ ସିଧାସଳଖ କୁହାଯାଉଛି, ଯେ ପର୍ଯ୍ୟନ୍ତ ଯୋଉ ମତଦାତା ଅଛନ୍ତି ନିଜ ଏଜେଣ୍ଟକୁ ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବାଲଟ ପେପର ଇସ୍ୟୁ ହେଇପାରିବ।
ଦେଖନ୍ତୁ, ରୁଲ୍ 41ରେ କ୍ଲିୟରଲି ଅଛି, ବ୍ୟାଲଟ ପେପର ଇସ୍ୟୁ ହେଇପାରିବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଶାସନ ବଳରେ ଇଲେକ୍ସନ କମିଶନକୁ ଇନଫ୍ଲୁଏନ୍ସ କରିକି ତାଙ୍କର ନିଜର ନିୟମ ଏଇଟା ବାହାର କରୁଛନ୍ତି। ସବୁକିଛି କ୍ୟାମେରାରେ କଏଦ ଅଛି। ଆଉ ମୁଁ ତ କହୁଛି, ତାଙ୍କ ଯୋଉଟା ଦୁଇଟା ବ୍ୟାଲଟ ପେପର ବ୍ୟବହାର କଲେ, ଦୁଇଟା ବ୍ୟାଲଟ ପେପରକୁ ବାହାରେ ରଖିକି ତର୍ଜମା କରିବା କଥା, କିନ୍ତୁ ସେ ଗୋଟିଏ ବ୍ୟାଲଟ ପେପରକୁ ତାଙ୍କୁ ପକାଇବା ପାଇଁ ସୁଯୋଗ ମିଳିଛି ବୋଲି ଆମେ ଯାହା ଶୁଣୁଛୁ। ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।
ଇସିଆଇ ର ଅବଜର୍ଭର ତ ଅଛନ୍ତି, ଆପଣମାନେ ଆକୁ ଆହୁରି
ଶୁଣନ୍ତୁ, ଇସିଆଇ ବି ତାଙ୍କର, ଅବଜର୍ଭର ବି ତାଙ୍କର, ସବୁ ଭାରତୀୟ ଜନତା ପାର୍ଟିର। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏଇଟା ପୁରା ନିର୍ବାଚନ ଆଚରଣ ବିଧି।